ଦିନକ ପରେ ରଜ ପର୍ବ। ଚଳିତ ବର୍ଷ କରୋନା ପାଇଁ ରଜ ଜାକଜମକରେ ପାଳନ ନହେଲେ ବି ଲୋକଙ୍କ ଭିତରେ ଉତ୍ସାହ ରହିଛି। ରଜ ପାଇଁ କରୋନା କଟକଣାରେ କିଛିଟା କୋହଳ କରାଯାଇ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ ବାଧ୍ୟତାମୂଳକ କରାଯାଇଛି। ତେବେ ଭଦ୍ରକରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଲୁଗା ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଭଦ୍ରକରେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ସାମାଜିକ ଦୂରତା କଥା କୁହନ୍ତୁ ଏବଂ ସରକାରୀ ନିୟମ ସବୁ ଉଲ୍ଲଂଘନ କରାଯାଉଛି, ତେବେ କିଭଳି ରଜ ମାର୍କେଟରେ କିଭଳି ଗହଳି ଚହଳି ରହିଛି, ଆମେ ସିଧା ଯିବା ଭଦ୍ରକ ଏବଂ ସେଠାରେ ଅଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଯେ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ଏବଂ ଯେଉଁ ସରକାରଙ୍କର ଗାଇଡଲାଇନ୍ ରହିଛି ତାକୁ ମାନୁନାହାନ୍ତି ଏବଂ ରଜ ବଜାରରେ ଭିଡ଼ ଲାଗିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ଭିଡ଼?
ରଜ ପଲ୍ଲୀ ଏଥର କରୋନା କଟକଣା ପାଇଁ ଯଦି ଏହାର ଫିକା ପଡ଼ିବ, କିନ୍ତୁ ଲୋକମାନେ ତାଙ୍କର ଉତ୍ସାହ ଉଦ୍ଦୀପନା ରହିଛି ମଧ୍ୟରେ, ତାଙ୍କ ମଧ୍ୟରେ ରହିଛି, ଯାହାକି ସେମାନେ ଆଜି ବଜାର ଆସନ୍ତି, ସକାଳୁ ଭିଡ଼ ଜମେଇଛନ୍ତି ଦୋକାନରେ। ଆଜି ନୁହେଁ, ଆପଣ ପୂର୍ବ ଦିନରୁ ମଧ୍ୟ ଲୋକ ପୂର୍ବ କିଛି ଦିନ ତଳେ ମଧ୍ୟ ଆସୁଛନ୍ତି, ମାର୍କେଟକୁ ଗହଳି କରୁଛନ୍ତି ଏବଂ ଯୋଉ ସାମାଜିକ ଦୂରତା ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଯେ ଦୋକାନୀ କି ଲୋକ କେହି ମାନୁନଥିବାର ଆମେ ପରିଲକ୍ଷିତ ହୋଇଛି। କିନ୍ତୁ ଯୋଉ ରଜ ପାଇଁ ଯୋଉ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ଡ୍ରେସ୍ କିଣିବେ, ନୂଆ ଲୁଗା ପରିଧାନ କରିବେ ଏବଂ ବିଭିନ୍ନ ସରଞ୍ଜାମ ଯାହା ଆପଣଙ୍କର ଫଳ କି ମିଷ୍ଟାନ୍ନ ସମସ୍ତେ ଘରକୁ ନେଉଛନ୍ତି। କିନ୍ତୁ ତାପରେ ସାମାଜିକ ଦୂରତା ଯୋଉ ଗାଇଡଲାଇନ ଅଛି ରାଜ୍ୟ ସରକାରଙ୍କ ଯୋଉ କରୋନା କଟକଣା ପାଇଁ, ସେ କଟକଣା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ସବୁ ଦୋକାନ ବଜାର ଖୋଲା ରହିଛି, କୌଣସି କଟକଣା ଥିବା ଯାହା ଏଠି ଜଣା ପଡୁନାହିଁ। ତ ଲୋକମାନେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଯୋଉ ସାମାଜିକ ଦୂରତା ହଉ ଆପଣଙ୍କର ମାସ୍କ ପିନ୍ଧିବା ଗୋଟେ ପ୍ରକାର ଭୁଲି ଯାଉଛନ୍ତି ଲୋକମାନେ। ତ କରୋନା ଯୋଉ କଟକଣା କଣ ଜଣା ପଡୁଛି ଭଦ୍ରକ ସହର କିପରି ଯାହା ଲାଗୁ କରାଯାଏ ନାହିଁ ବୋଲି। କିନ୍ତୁ ଏ ଯୋଉ ଆପଣ କହୁଛନ୍ତି ଯେ ପୁରପଲ୍ଲୀ ଯୋଉ ରଜ ପାଳନ କରାଯିବ, ଗୋଟେ ପ୍ରକାର ଆପଣଙ୍କର ଯୋଉ ଆଜି ଯୋଉ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆପଣଙ୍କର 7ଟା ବେଳେ କର୍ଫ୍ୟୁ ଯୋଉ ଲଗାଯାଉଥିଲା, ଆଜି 3 ଘଣ୍ଟା କୋହଳ କରାଯାଇଛି। ସେଇ 10ଟା, ରାତି 10ଟା ପର୍ଯ୍ୟନ୍ତ ଲୁଗା ଦୋକାନ ଖୋଲା ରହିବ, ଲୋକମାନେ କିପରି ଆରାମସେ ଆସି ଲୁଗା ନେବେ। କିନ୍ତୁ ଯୋଉ ବର୍ତ୍ତମାନ ସକାଳୁ ଯାହା ପରିଲକ୍ଷିତ ହେଉଛି, ଲୋକମାନେ ଭିଡ଼ ଜମାଉଛନ୍ତି, ଛୋଟଠୁ ବଡ ସମସ୍ତେ ଆସୁଛନ୍ତି ଲୁଗା କିଣିବା ପାଇଁ। କିନ୍ତୁ ଯୋଉ ସେମାନେ ଭାବୁନାହାନ୍ତି ଯେ ଆମେ ଲୁଗା କିଣିଲା ବେଳେ ହୁଏତ ଆମ ସହିତ କରୋନା।
ସୌମ୍ୟରଞ୍ଜନ, ଦେଖିବା ଯଦି ଭିଡ଼ ରହୁଛି ଏବଂ ଲୋକମାନେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଛନ୍ତି, ଏଠି ଜିଲ୍ଲା ପ୍ରଶାସନ କିଛି ନଜର ଦେଉନି କି? ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, କିଭଳି ସାମାଜିକ ଦୂରତା ରହିବ ଏବଂ ଗହଳି ଏତେ ଲାଗି ରହିବନି, ତାକୁ କେମିତି ଜିଲ୍ଲା ପ୍ରଶାସନ ଦେଖୁଛି?
ଦୋକାନ ବଜାର ଖୋଲା ରହୁଛି, ତାପରେ ଲୋକମାନେ ମନ ଇଚ୍ଛା ବଜାର ଆସୁଛନ୍ତି। ଯାହା ପ୍ରଶାସନ ପୋଲିସ ପକ୍ଷରୁ ଛକ ଛକ ମାନଙ୍କରେ ଯେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କ ଉପରେ ଜରିମାନା ଲଗାଯାଉଛି ଏବଂ ଗାଡ଼ିରେ ଯେଉଁମାନେ 2 ଜଣ କି 3 ଜଣ ଆସିଲା ବେଳକୁ ଗାଡ଼ି ଅଟକେଇ ତାଙ୍କୁ ପେନାଲ୍ଟି ଲଗାଯାଉଛି। କିନ୍ତୁ ଯୋଉ ପ୍ରଶାସନ ଯେଉଁଭଳି ଭାବେ ଆକ୍ସନ ନେବା କଥା ସେଭଳି ଆମେ ଦେଖିବାକୁ ପାଉନାହୁଁ। ଆପଣଙ୍କର ଆଜି ସକାଳେ ଆମେ ବଜାରରେ ଦେଖୁଥିଲୁ ଲୋକମାନେ ଅହେତୁକ ଭିଡ଼ ଜମାଇଛନ୍ତି। ସେମାନେ ଘରୁ ଆସୁଛନ୍ତି, ଯେ ଛୋଟ ଛୋଟ ପିଲାମାନଙ୍କ ସହିତ ସେ ବୃଦ୍ଧ ଲୋକ ବି ବଜାର ଆସୁଛନ୍ତି, ସେ ଲୁଗା କିଣୁଛନ୍ତି, ସେ ମିଠା କିଣୁଛି, ସେ ଫଳମୂଳ କିଣୁଛନ୍ତି। କିନ୍ତୁ ସାମାଜିକ ଦୂରତା ଗୋଟେ ପ୍ରକାର ଭୁଲି ଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନର ଆଭିମୁଖ୍ୟ କଣ ରହୁଛି ତାପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯୋଉ ରଜ ବଜାର ଯୋଉ ପ୍ରଶାସନ କୋହଳ କରୁଛି ରାତି 10ଟା ପର୍ଯ୍ୟନ୍ତ, ଲୋକମାନେ ଯଦି ଆସିପାରନ୍ତେ ସାମାଜିକ ଦୂରତା ଅବଲମ୍ବନ କରି ହୁଏତ ଆରାମସେ ଲୁଗାପଟା ନେଇ ଘରକୁ ଯାଇପାରନ୍ତେ। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ କୋହଳ କରିବା ପରେ ମଧ୍ୟ ଲୋକମାନେ ବର୍ତ୍ତମାନ ସକାଳୁ ଆସୁଛନ୍ତି, ଭିଡ଼ ଜମାଉଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଭୁଲି ଯାଇଛନ୍ତି ସରକାରୀ ଗାଇଡଲାଇନ ଏବଂ ସାମାଜିକ ଦୂରତା। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ ଥିଲେ ସୌମ୍ୟରଞ୍ଜନ। ଆମ ଭଦ୍ରକର ଆମେ ଚିତ୍ର ଦେଖୁଥିଲେ କିଭଳି ଭାବେ ରଜ ବଜାରରେ ଭିଡ଼ ଲାଗିଛି ଏବଂ ଲୋକମାନେ ଏଠି ଭୁଲି ଯାଇଛନ୍ତି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ସରକାରୀ ଗାଇଡଲାଇନ ସବୁକିଛି ଭୁଲି ଯାଇଛନ୍ତି।